ଆଜି ଆମେ ଛୁଇଁ ତରକାରୀ କରିବା। ଏଠି କିଛି ଛୁଇଁ, ଆଳୁ, ଟମାଟର ଆଉ ବାଇଗଣ ନେଇଛୁ। ଏବେ ଏସବୁ ସବୁ କାଟିଦେବା। ଏ ଟମାଟରକୁ ବି ଛୋଟ ଛୋଟ କାଟିଦେବା। 2ଟା ପିଆଜ କାଟିବା। ଏଠି ଆମେ କଞ୍ଚା ଲଙ୍କା ନେଇଛୁ, କଞ୍ଚା ଲଙ୍କାକୁ 2 ଫାଳ କରି କାଟିବା। ଏଠି କିଛି ଜିରା ଆଉ ରସୁଣ ନେଇଛୁ। ମସଲାରେ ଧଣିଆ, ସୋରିଷ, ଗୋଲମରିଚ ଆଉ ପୋସ୍ତ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ହାଫ୍ ଇଞ୍ଚର ଅଦା ଟିକେ ନେବା। ଧଣିଆ ସବୁ ପେଶିଦେବା। ଆଉ ରସୁଣ, ଅଦା ସବୁ ପେଷ୍ଟ କରିକି ରଖିଦେବା। ଗ୍ୟାସରେ କଢ଼େଇ ଆମେ ଗରମ କରିଦେଇଛୁ। କଢ଼େଇ ଗରମ ହେଇଗଲାଣି, ସେଥିରେ କିଛି ସୋରିଷ ତେଲ ପକେଇବା। ତେଲ ଗରମ ହେଇଗଲାଣି। ଏବେ ପରିବା ସବୁ ଭଲ ଭାବେ ଧୋଇକି ସେଠି ପକେଇଦେବା। କଟା ପରିବା ସବୁ ଆମେ 2-3 ମିନିଟ୍ ଫ୍ରାଏ କରିଦେବା। ଆମେ ଭଲ ଭାବରେ ଭାଜିଦେବା। ଢାଙ୍କୁଣୀରେ ଟିକେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଉଠେଇ ତାକୁ ଆଉ ଟିକେ ଚଲେଇଦେବା, ମଝି ମଝିରେ ଚଲେଇ ଦଉଥିବା।
ଆମ ପରିବା ସବୁ ଫ୍ରାଏ ହେଇ ଆସିଲାଣି। ଏହାକୁ କାଢ଼ିଦେବା। ଗ୍ୟାସରେ କଢ଼େଇ ବସେଇ ସୋରିଷ ତେଲ ପକେଇବା।
କିଛି ସୋରିଷ ପକେଇଦେବା।
ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ସୋରିଷ ପକେଇବା।
କିଛି ପିଆଜ ପକେଇବା।
ପିଆଜ ପକେଇବା। ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ସେ କଞ୍ଚା ଲଙ୍କା ପକେଇବା।
ଦୁଇଟି ତେଜପତ୍ର ପକେଇବା।
ତେଜପତ୍ର 2ଟା ପକେଇବା। ହେଲେ ଏବେ ଭଲ ଭାବେ ତାକୁ ଭାଜି ଦେଇ ପିଆଜ ଟିକେ ବ୍ରାଉନ୍ ହେଇଗଲେ ଆଉ ପରିବା ସବୁ ପକେଇବା।
ରସୁଣ ଅଦା ପେଷ୍ଟ ପକେଇବା।
ଏବେ ରସୁଣ ପେଷ୍ଟ କରାହେଇଥିଲା, ତାହାକୁ ପକେଇବା।
ତାକୁ ଭଲରେ ଭାଜିଦେବା।
ଭଲ ଭାବେ ତାକୁ ଭାଜିଦେବା। ଭଲ ଭାବେ ଯଦି ଭାଜି ନ ହେଇଥିଲେ ଅଦାର କଞ୍ଚା ଟେଷ୍ଟ ବାସ୍ନା ହୁଏ।
ଏବେ ଆମର ଏସବୁ ଭାଜି ହେଇଗଲା। ଏବେ ଯେଉଁ ମସଲା ବଟା ହେଇଥିଲା ତାକୁ ପକେଇବା।
ଏବେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକେଇବା।
ଏଥିରେ ଆମେ କିଛି
ଏବେ ହଳଦୀ ଗୁଣ୍ଡ ପକେଇବା।
ଗୁଣ୍ଡ ପକେଇବା। ଗୋଟେ ଚାମଚ ଅଧା ହଳଦୀ ଗୁଣ୍ଡ ପକେଇବା। ଆଉ କିଛି ଲଙ୍କା ଗୁଣ୍ଡ ପକେଇବା।
ଏବେ ଲଙ୍କା ଗୁଣ୍ଡ ପକେଇବା।
ତାକୁ ଭଲ ଭାବେ ଭାଜିଦେବା।
ଆମେ ଏବେ ଟମାଟର ପକାଇବା।
ଏବେ ଟମାଟର ପକାଇବା।
ଗୋଟେ ଚାମଚ ଅଧା ଆମେ ଲୁଣ ଦେବା।
ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ୟାକୁ ଭଲ ଭାବରେ ଭାଜିଦେବା।
ଏଠି ଆମେ ଏବେ ଟିକେ ପାଣି ପକାଇଦେବା।
ମସଲା ଆମର ଟିକେ ଭାଜି ହେଇଯାଇଛି, ଅଳ୍ପ ଟିକେ ପାଣି ପକାଇଦେବା।
ମସଲା ଆମର ଭାଜି ହେଇ ଆସିଲାଣି।
ମସଲାରେ ତେଲ ଛାଡ଼ିଲାଣି, ମସଲା ଆମ ଭାଜି ହେଇଯାଇଛି।
ଏଥିରେ ଆମେ ଛୁଇଁକୁ ଫ୍ରାଏ କରି ରଖିଥିବା, ତାକୁ ଢାଳିଦେବା।
ଏବେ ଆମେ ଫ୍ରାଏ କରି ରଖିଥିବା ପରିବା ସବୁ ଢାଳିଦେବା। ୟାକୁ ଭଲ ଭାବେ ଗୋଳେଇକି ଭାଜିଦେବା।
ଏଥିରେ 2 ମିନିଟ୍ ଖଣ୍ଡେ ଭାଜିଦେବା।
ମଝି ମଝିରେ ୟାକୁ ଭାଜି ଦଉଥିବା।
ଏବେ ଆମର ଏଇଟା ଭଜା ହେଇଯାଇଛି, ଏଥିରେ ପାଣି ଏଡ଼୍ କରିଦେବା।
ଏବେ ପାଣି ଭାଜି ହେଇଗଲା, ଏବେ ପାଣି ଢାଳିଦେବା। ଭଲକରି ଘୋଡ଼େଇ ପାଣି ସବୁ ଭଲକରି ଗୋଳେଇ ଦେବା।
ଏବେ ଘୋଡ଼ଣୀରେ ୟାକୁ କିଛି ସମୟ
ଏବେ ଢାଙ୍କୁଣୀ ଘୋଡ଼େଇ ଦେବା।
ଏବେ ଆମେ ଘୋଡ଼ଣୀ କାଢ଼ିଦେବା।
ଏବେ ଢାଙ୍କୁଣୀ ହଟେଇ ଚଲେଇଦେବା।
ତରକାରୀ ସବୁ ରେଡ଼ି ହେଇଗଲାଣି।
ମଝି ମଝିରେ ତରକାରୀକୁ ଚଲେଇ ଦଉଥିବା।
ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି
ତରକାରୀ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟରେ ୟାକୁ ବାହାର କରିନେବା। ଛୁଇଁ ତରକାରୀ ଆମର ରେଡି ହେଇଯାଇଛି।
ଏବେ
ଆଉ ଛୁଇଁ ତରକାରୀ ରେଡି ହେଇଯାଇଛି।
ରେଡ଼ି ହେଇଗଲା।
ଏବେ ଘରେ ନିଜେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।